ସଂଘର୍ଷପୂର୍ଣ୍ଣ ମୁକାବିଲାରେ ମୁମ୍ବାଇକୁ 5 ରନରେ ହରାଇଲା ଲକ୍ଷ୍ନୌ, ରୋଚକ ହେଲା ପ୍ଲେ ଅଫ୍ ମୋଡ଼। ଏକାନା ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲର 63ତମ ରୋମାଞ୍ଚକର ମୁକାବିଲାରେ ଶେଷରେ ବାଜି ମାରିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 5 ରନରେ ହରାଇ ଲକ୍ଷ୍ନୌ ପଏଣ୍ଟ ତାଲିକାର ତୃତୀୟ ସ୍ଥାନକୁ ଉଠିଛି। ଅନ୍ୟପଟେ ମୁମ୍ବାଇ ଚତୁର୍ଥକୁ ଖସି ଆସିଛି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ 177 ରନ୍ କରିଥିଲା। ମାର୍କସ୍ ଷ୍ଟୋଇନିସ୍ ଅପରାଜିତ 89 ରନ୍ ଏବଂ ଅଧିନାୟକ କ୍ରୁନାଲ ପାଣ୍ଡ୍ୟା 49 ରନ୍ର ଇନିଂସ ଖେଳି ଚତୁର୍ଥ ୱିକେଟ୍ ପାଇଁ ଶତକୀୟ ଇନିଂସ ଯୋଡ଼ିଥିଲେ। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 5 ୱିକେଟ୍ ହରାଇ 172 ରନ୍ରେ ସୀମିତ ରହିଥିଲା। ଇଶାନ କିଶନ 59 ରନ୍ କରିଥିବା ବେଳେ ରୋହିତ ଶର୍ମା 37 ଏବଂ ଟିମ୍ ଡେଭିଡ୍ ଅପରାଜିତ 32 ରନ୍ କରିଥିଲେ ହେଁ ଦଳକୁ ବିଜୟୀ କରାଇ ପାରିନଥିଲେ। ଲକ୍ଷ୍ନୌ ତରଫରୁ ରବି ବିଷ୍ଣୋଇ ଏବଂ ୟଶ ଠାକୁର ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ମୁମ୍ବାଇର ପରାଜୟ ସହିତ ଚଳିତ ଆଇପିଏଲ୍ ପ୍ଲେ ଅଫ୍ ଦୌଡ଼ ଆହୁରି ରୋମାଞ୍ଚକର ହୋଇଛି। 178 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ମୁମ୍ବାଇ ଇଣ୍ଡିଆନ୍ସର ଦୁଇ ଓପନର ଅଧିନାୟକ ରୋହିତ ଶର୍ମା, ଇଶାନ କିଶନ ଦମଦାର ବ୍ୟାଟିଂ କରିଥିଲେ। ଦୁଇ ବ୍ୟାଟର 9 ଓଭର 4ଟି ବଲରେ 90 ରନ୍ ଯୋଡ଼ି ଦଳ ବିଜୟ ପାଇଁ ମୂଳଦୁଆ ପକାଇଥିଲେ। ରୋହିତ ଶର୍ମା 25ଟି ବଲରେ ଗୋଟିଏ ଚୌକା, ତିନୋଟି ଛକା ଜରିଆରେ 37 ରନ୍ କରି ଆଉଟ୍ ହୋଇଥିଲେ। ପରେ ମୁମ୍ବାଇ ଇଣ୍ଡିଆନ୍ସ ନିୟମିତ 4 ୱିକେଟ୍ ହରାଇବାରୁ ଦଳର ଗତି ଧିମେଇ ଯାଇଥିଲା, ଚାପର ବଶବର୍ତ୍ତୀ ହୋଇଥିଲା। ଇଶାନ କିଶନ 39ଟି ବଲରୁ 8ଟି ଚୌକା ଏବଂ ଗୋଟିଏ ଛକା ସହ 59 ରନ୍ର ବହୁମୂଲ୍ୟ ଇନିଂସ ଖେଳିଥିଲେ। ଦଳୀୟ ସ୍କୋର 115 ରନ୍ରେ ସୂର୍ଯ୍ୟକୁମାର ଯାଦବ 7 ରନ୍ କରି ଆଉଟ୍ ହୋଇଥିବା ବେଳେ ମୁମ୍ବାଇକୁ ଶକ୍ତ ଝଟକା ଦେଇଥିଲା। ପୁଣି ନେହାଲ ୱାଧେରା 16 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଫଳରେ ମ୍ୟାଚ୍ ରୋମାଞ୍ଚକର ଆଡ଼କୁ ଗତି କରିଥିଲା। ବିଷ୍ଣୁ ବିନୋଦ 2 ରନ୍ କରି କିଛି ଖାସ୍ କରିପାରିନଥିଲେ। ଅନ୍ୟପଟେ ଟିମ୍ ଡେଭିଡ୍ ବିସ୍ଫୋରକ ବ୍ୟାଟିଂ କରି 19ଟି ବଲରୁ 32 ରନ୍ କରିଥିଲେ ହେଁ ଦଳ ବିଜୟଠୁ 5 ରନ୍ ଦୂରରେ ରହିଯାଇଥିଲା। ଶେଷରେ ମୁମ୍ବାଇ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ ମାତ୍ର 172 ରନ୍ରେ ସୀମିତ ରହିଥିଲା।